ଖଣ୍ଡାୟତ ବନ୍ଧୁବାନ୍ଧବ, ମୁଁ ତ ତାଙ୍କରି ଘରେ ରହୁଛି ନା, ଏଇଠି କିଏ ଅଛନ୍ତି?
ନିଅ।
ରେକର୍ଡ଼ିଂ, ସେ ଯେଉଁ 25ଟା ରେକର୍ଡ଼ିଂ କରିଦେଉଛି।
ହଁ, ଛାଡ଼।
ସେ ପିଲାର ନାଁଟା ମେନସନ୍ କରିଦେବେ।
ହଁ, ରିଙ୍କୁ ସିଂ ପଚାରିଲା ପରେ ସାର୍ କହିଲେ।
ଠିକ୍ ଅଛି, ଆମର ଯିଏ ଆୟୁ ହବ ଯିବ, ସେଇ ଜିନିଷଟାକୁ ସିଜର କରିବା, ସେଇଠି ସିଜ୍ କରିକି ତମକୁ ଜିମା ଦେଇ ଆସିବ, ମାନେ କେସ୍ରେ ଡକୁମେଣ୍ଟେସନ କରିବା ପାଇଁ।
ଆଜ୍ଞା। ଆଉ ମିଳିଛି, ଗୋଟେ ମିଳିନି ବା, ମାନେ ଫାଳେ ତାର ମିଳିଲା, ଆଉ ଫାଳେ ମିଳିଲାନି, କୋଉଠି ଢୋକିଦେଲା କି?
7ଟା ଦିନ ବି ସାର୍ ଆସିଥିଲି। ଢିକି ଦେଇଛି, କ'ଣ କରିଛି, ଆମେ ଦୋକାନ ସାର୍ ଖୋଜିଲେ ପାଉନୁ।
ତାକୁ ସର୍ଚ୍ଚ କରାହେଇଛି ପ୍ରପରଲି?
ତାକୁ ତ ଆମେ ସବୁ ଖୋଜିଲୁ, ପାଉନୁ।
ଦେଲା ବା, ଗୋଟେ ଧରିଥିଲା ଦେଇଦେଲା, ଆଉ ଗୋଟେ ମିଳୁନି।
ମାନେ କଟ୍ ପିସ୍ ନା ଗୋଟାଟା?
ଗଟ୍ ପିସ୍ ଗୋଟେ ଫୁଲ ଟିକେ ଟିକେ ଫୁଲ ଲମ୍ବା ଲମ୍ବା ଯୋଉ ଚେନ୍ ଭଳି ଥାଏ, ଗୋଟେ ପିସ୍ ଅଛି, ଗୋଟେ ପିସ୍ ନାହିଁ।
ଏଇ ଯୋଉ ଲମ୍ବାଟା।
ବେଶୀ ଗହଳି ହେଇଗଲେ କି ତାପରେ ଲୋକ?
ହଁ, ତାପରେ ସବୁ ତ ପଶି ଆଇଲେ ପୁଳାଏ।
କାହା ଗୋଡ଼ରେ ବାଜିକି ପଳେଇଥିବେ କି କଣ?
ହଁ, ସେଇଟା ତ
ନା, ୟା ପକେଟ ଫକେଟ ସବୁ ଥରେ?
ହଁ, ବାପା ଚେକ୍ କରିଥିଲେ ଆଉ।
ୟାର ଗୋଟେ ବ୍ୟାଗ୍ ଅଛି?
ହଁ, ବଡ଼ ବ୍ୟାଗଟେ ଅଛି ପୁରା।
ଏ ବ୍ୟାଗ୍ ମୋଟେ ଛାଡ଼ୁନଥିଲା ବା।
ଜମା ଛାଡ଼ୁନଥିଲା ବ୍ୟାଗ୍।
ସେ ଯୋଉ ପିଲା ଆସିଛି ସୁନା ଦୋକାନରୁ କେସ୍ କରିକି, ବାଲିକୁଦା ପିଲା, ବିସିଓକୁ ତାର ପକେଟ ଥରୋଲି ଆଉ ତା ବ୍ୟାଗ୍ ଭିତରେ ଚଡ଼ି ଫଡ଼ି ସବୁ ପ୍ରପରଲି ସର୍ଚ୍ଚ କରିବ, କ'ଣ ଆଉ କ'ଣ ବାହାରିଛି। ବିସି ପିତ୍ତଳ ଅଁଳା ବିସି ପିତ୍ତଳ ଲାଗି ଲାଗି।
ଜିପିଟା ଅଁଳା, ଆମ ସବୁ ରେଭିନ୍ୟୁ ଭିଲେଜ, ଆଉ 9ଟା ରେଭିନ୍ୟୁ ଭିଲେଜ ଅଛି।
ବିସି ପିତ୍ତଳରେ ବୁଥ ହେଇଥିଲା ନା ହେଇନଥିଲା?
ହଁ, ହେଇଥିଲା।
ବୁଥ ଗୋଟେ।
ହଁ।
ମୁଁ ଯାଇଛି, ସବୁ ବୁଥ ଯାଇଛି।
ତିନିଟା ୱାର୍ଡ ପରା। ଆମେ ଆକ୍ଚୁଆଲି ଛୁଆ
କଣ ଅଁଳା ସ୍କୁଲରେ ଟିକେ ବେଶୀ କଲ୍ ଆସୁଥିଲା।
ହଁ, ଅଁଳାରେ ଟିକେ ଝାମେଲା ହଉଥିଲା।
ଛୁଆ
ବିସି ପିତ୍ତଳ କିଛି
ମୁଁ ଯାଇଛି ଇଲେକ୍ସନ ପୂର୍ବରୁ ତ ଯାଇଛି। ଭେରିଫାଇ କରି ଇଲେକ୍ସନ ଦିନ ବି ଯାଇଥିଲି ଅଁଳା। ସ୍କୁଲଟା ସେପଟୁ ଯାଇଛି। ରାସ୍ତା ଫାଙ୍କା।
ମନ୍ଦିର ଆମରଟା ଗଳିଟା।
ହଁ, ମନ୍ଦିର ଗୋଟେ ଅଛି।
ଆପଣଙ୍କ ସାର୍ କେତେ ବର୍ଷ, ଦେଢ଼ ବର୍ଷ ଖଣ୍ଡେ ହବ ନା ବେଶୀ?
ଏଇ ଥାନାରେ ତ?
ହଁ।
ଏବେ 20/7। 20/7କୁ
ବର୍ଷେ ବର୍ଷେ ହେଲା।
ମାସେ ହେଲା ଆଉ 13 ମାସ।
ମୁଁ ଶୁଣିଥିଲି କି କ'ଣ ବଦଳା ବଦଳି କଥା ଶୁଣିଥିଲି ତ, ମୁଁ କହିଲି 2-3 ବର୍ଷ ନହେବ କ'ଣ ବର୍ଷ।
ନା, ମୋର ବଦଳି, ମୁଁ ଗୋଟେ ଥାନାରେ ବର୍ଷେ ଦେଢ଼ ବର୍ଷରୁ ଅଧିକା ରୁହେନି।
ନା, 3 ବର୍ଷ।
କେବଳ ପୁରୀ ଟାଉନ ଥାନାରେ ରହିଯାଇଛି 3 ବର୍ଷ। ଆଉ ମାନେ ପୁରୀ ଜିଲ୍ଲାରେ 7 ବର୍ଷ ରହିଲି, କିନ୍ତୁ ଗୋଟେ ଥାନାରେ ରହିଲି। ସିଂହଦ୍ୱାର ଥାନା, ଟାଉନ ଥାନା।
ସିଂହଦ୍ୱାର ପରେ ଆମର ଇଏ ଅଛନ୍ତି, ସେତେ ଦେଖାଇଦେଲେ।
ସେତପତି ମହାନ୍ତି। ମୁଁ ପୁରୀ ଜିଲ୍ଲାକୁ ଗଲି ଯୋଉ 2016 ମସିହାରେ, ପ୍ରଥମେ ମୋର ହଉଛି ସିଂହଦ୍ୱାର ଥାନା। ସିଂହଦ୍ୱାର ଥାନା ପରେ
ସିଂହଦ୍ୱାର ଗହଳି ଟାଇମଟା ଟିକେ ଇଏ, ଆଉ ଏତେ
ନା, ମୋ ପିରିୟଡ଼ରେ ସବୁ ଐତିହାସିକ ଘଟଣା ତ। ଯୋଉ ପୁରୀରେ ଧାଡ଼ି ଦର୍ଶନକୁ ନେଇକି ଦଙ୍ଗା ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
18 ମସିହାରେ ନିଆଁ ଜଳୁଥିଲା ଦିନ ସାରା, ନ୍ୟୁଜ୍ ଫ୍ୟୁଜ୍ ଦେଖିଥିବେ, ଶହ ଶହ ଲୋକ ଆରେଷ୍ଟ ହେଲେ।